ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ୍। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1 ଜାତୀୟ ସ୍ତରରେ ହୋଇଛି। ଓଡ଼ିଶା ସବୁ ରାଜ୍ୟଠାରୁ ଆଗରେ ରହିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବଡ଼ ସୂଚନା ଦେଇଛନ୍ତି, ସରକାର ଗଠନ କରିବାର ଘଣ୍ଟାଏ ଭିତରେ ଆମ ସରକାର ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲୁ ଏବଂ 3-4 ମାସ ଭିତରେ ତାକୁ କରି ଦେଖାଇଲୁ। ଆମ ସରକାର ଅର୍ଥ ଥିଲେ ବି ପୂର୍ବ ସରକାର ଏସବୁ କରିପାରୁନଥିଲେ। ଏଥିଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ବୋଲି ମୋହନ ଚରଣ ମାଝୀ କହିଛନ୍ତି। ଏକଥା ଚାହା ପିଇବା ବେଳେ ତାଙ୍କୁ କୁହନ୍ତି ବିରୋଧୀ ବିଧାୟକ ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଏବଂ ଉତ୍କଳ ବିପନ୍ନ ସହାୟତା ସମିତିର ୟୁବିଏସ୍ଏସ୍ର ବାର୍ଷିକ ଉତ୍ସବରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଭାରତ ବର୍ଷରେ ଆଜି ପ୍ରଥମ ସ୍ଥାନ ଅଧିକାର କଲୁ ଲାଖପତି ଦିଦି ତିଆରି କରିବାରେ। 15 ଲକ୍ଷ ଲାଖପତି ଦିଦି ଆଜି ଓଡ଼ିଶା ତିଆରି କଲା। ଭାରତ ବର୍ଷରେ ଶତକଡ଼ା ଆଧାରରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ମୁଁ ଭାବୁଛି ଆଉ ଟିକେ ଭଲ କରତାଳି ଦେବା ଉଚିତ। ଇଏ କାମ ଆମେ କରିନାହୁଁ, ଏ କାମ ଓଡ଼ିଶାର ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ସେଥିପାଇଁ ସୁଭଦ୍ରା ଯୋଜନାର ରେଜଲ୍ଟ ଦେଖନ୍ତୁ। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଇବା ଦ୍ୱାରା ଆଜି ଆମକୁ ସଫଳତା ପ୍ରାପ୍ତ ହେଲା ଯେ ଲାଖପତି ଦିଦି କରାଇବାରେ ଆଜି ବହୁତ ବଡ଼ ଭୂମିକା ନେଇଛି। ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବନଶୀଳ ହେବା ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ ଇଏ ବାସ୍ତବତା କାର୍ଯ୍ୟକ୍ରମ ଆଜି ନୂଆ ସରକାର, ଆମ ସରକାର ଆଜି କରିକି ଦେଖେଇଲେ। ଆଗରୁ କାହିଁ ଲାଖପତି ଦିଦି ପାଇଁ ତ ସେଇ ଆହ୍ୱାନ ଥିଲା। 25 ଲକ୍ଷ ଲାଖପତି ଦିଦି କରିବା ପାଇଁ ଆହ୍ୱାନ ଦେଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଗତ ସରକାର କାହିଁକି କରୁନଥିଲେ? କରିକି ତ ନିଜେ ତାହାର ସମସ୍ତ ସଫଳତା ସାଉଁଟିବାର ଥିଲା, କଲେ ନାହିଁ, ଆମେ କଲୁ।